ଓକେ ନିଗମାନନ୍ଦ, 2023 ଇଣ୍ଡିଆନ୍ ଆର୍ମିର ରେଜଲ୍ଟ ବାହାରିଥିଲା, ବର୍ତ୍ତମାନ କେତିକି ଖୁସି ଅଛ?
ସାର୍, ବହୁତ ଖୁସି ଅଛି। ଆମ ବାପାର ପିଲାଦିନର ସ୍ୱପ୍ନ ଥିଲା ଯେ ଇଣ୍ଡିଆନ୍ ଆର୍ମି ଯାଉ। ସେ ବି ଚାହିଁଥିଲେ, ତାଙ୍କର ଏଜ୍ ଟାଇମ୍ରେ ବି ସେ ଚାହିଁଥିଲେ। 3 ମାସ କାର୍ଯ୍ୟ କରିଥିଲେ, କମ୍ ଦରମା ହେତୁ ସାର୍ ଛାଡ଼ି ଦେଇ ପଳେଇ ଆସିଥିଲେ।
ଛାଡ଼ି ଦେଇ ପଳେଇ। ଓକେ ନିଗମାନନ୍ଦ, ଯେତେବେଳେ ରେଜଲ୍ଟ ବାହାରିଥିଲା, ବର୍ତ୍ତମାନ ତୁମେ ପିଲାଟି ବେଳରୁ ଏମିତି ଇଣ୍ଡିଆନ୍ ଆର୍ମି ପାଇଁ ସ୍ୱପ୍ନ ଥିଲା ନା ଆଉ କ'ଣ ସ୍ୱପ୍ନ?
ସାର୍, ମୋର ପିଲାଟି ଦିନରୁ ଇଣ୍ଡିଆନ୍ ଆର୍ମି ଯିବାର ସ୍ୱପ୍ନ ଥିଲା, ଯାହାକି ଆଜି ଆମକୁ ସାମନ୍ତରା ଏକାଡେମୀ ପ୍ଲାଟଫର୍ମ ମିଳିଥିବାରୁ ମୁଁ ଖୁସି ମନେ ସେଇ ସ୍ଥାନରେ ପହଞ୍ଚିଛି ସାର୍।
ଆପଣ କ'ଣ କହିବେ ବାପା, ପିଲା ଆଜି ଇଣ୍ଡିଆନ୍ ଆର୍ମିରେ ସକ୍ସେସ୍ ପାଇଛି, ଆପଣ ବି ଯାଇଥିଲେ ବୋଲି ଭାବୁଛନ୍ତି?
ମୋର ତ ପ୍ରଥମରୁ ଉଦ୍ଦେଶ୍ୟ ଥିଲା। ଆଉ ଗୋଟେ ପୁଅକୁ ବି ଏଇ ସାମନ୍ତରା ଏକାଡେମୀକି ପଠାଇ ପାରିଲିନି, ଭୁଲ ବଶତଃ ଭାଗ୍ୟବଶତଃ ବୟସ ପଳେଇଲା। ସେଥିପାଇଁ ଆଉଥରେ ସେ ଦ୍ୱିତୀୟ ପୁଅକୁ ହେଲେ ମଧ୍ୟ ଭର୍ତ୍ତି କରେଇକିରି କେମିତି ଆମର ଦେଶ ମାତୃକାର ଉଦ୍ଧାର କରିବା ପାଇଁ ବୋଲିକିରି ମୋର ଉଦ୍ଦେଶ୍ୟ ଥିଲା। ସେ ଜିନିଷଟା ଆଜି ସକ୍ସେସ୍ ହେଇଛି ସାମନ୍ତରା ଏକାଡେମୀ ପାଇଁ। ଧନ୍ୟବାଦ ସାମନ୍ତରା ଏକାଡେମୀକି, ଯେଉଁ ବର୍ଷକୁ 50 ପିଲାକୁ ଯେଉଁ ବାହାର କରୁଛନ୍ତି ତାଙ୍କେ ଦକ୍ଷତା ହିସାବରେ ଦେଶ ସେବା କରିବା ପାଇଁ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ସେମାନେ ମାନେ ଦେବତୁଲ୍ୟ। ଧନ୍ୟବାଦ।
ଆଜ୍ଞା, ଆପଣ ବର୍ତ୍ତମାନ ଏବେ କ'ଣ କରନ୍ତି ଆଜ୍ଞା?
ଆଜ୍ଞା, ଏମିତି ଛୋଟିଆ ମୋଟିଆ ବ୍ୟବସାୟଟେ ଅଛି, ଆଉ କିଛି ନାହିଁ। ଛୋଟ ମଧ୍ୟବିତ୍ତ ଶ୍ରେଣୀର ପିଲା, ଆଉ କ'ଣ। ହଁ।
ଆଜ୍ଞା, ତ ନିଗମାନନ୍ଦ, ଯେତେବେଳେ ପରିଶ୍ରମକୁ ଦେଖିବା, ଯେତେବେଳେ ପ୍ରିପାରେସନ୍କୁ ଦେଖିବା, ଏକାଡେମୀରେ ମିନିମମ୍ କେତେ ବର୍ଷ ରହିଥିଲ, କେତେ ବର୍ଷ ପରିଶ୍ରମରେ ଆଜି ସକ୍ସେସ୍ ମିଳିଛି?
ସାର୍, ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ତ ଫେଲ୍ ହେଇଯାଇଥିଲି ସାର୍। ସେକେଣ୍ଡ ଆଟେମ୍ପ୍ଟରେ ମୋ ସାଙ୍ଗ ସମସ୍ତେ କହିଲେ ସାମନ୍ତରା ଏକାଡେମୀ ଯାଅ ସାର୍। ତଥାପି ମୁଁ ଟିକେ ହେଳା କରିଥିଲି ସାର୍। 3 ମାସେ ଲେଟ୍ରେ ଜଏନ୍ ହେଇଥିଲି ସାର୍। ତଥାପି ଆମ ଦେବେଶ ସାର୍ଙ୍କର ଅନୁରୋଧରେ ସାର୍, ତାଙ୍କର କନଫିଡେଣ୍ଟରେ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି ସାର୍।
ଓକେ, ଯଦି ପଢ଼ାପଢ଼ିକୁ ଦେଖିବା ନିଗମାନନ୍ଦ, କେତେ ଘଣ୍ଟା ପରିଶ୍ରମ କରିଥିଲ, ଫିଜିକାଲ ହଉ କିମ୍ବା ପ୍ରିପାରେସନ୍ ହଉ, ଯେମିତି କହିବା କେତେ ଘଣ୍ଟା ମିନିମମ୍ ଦିନକୁ ପରିଶ୍ରମ?
ସାର୍, ମୁଁ ସକାଳୁ 5ଟା ଅଧରେ ଉଠେ ସାର୍, ରନିଂ ଯାଏ, ମୋର ଫିଜିକାଲ୍ ସବୁ 8ଟାରେ ସରିଯାଏ। ତାପରେ ତା ଛତ୍ରପୁର ଆମେ ରେଡ଼ି ହେଇକିରି ଟ୍ରେନ୍ରେ ଆସେ ସାର୍। 9ଟା ଅଧେ 10ଟାରେ କ୍ଲାସ୍, ଘଣ୍ଟେ ଅଧେ ପର୍ଯ୍ୟନ୍ତ କ୍ଲାସ୍ କରେ ସାର୍। ତାପରେ ଟିକେ ଷ୍ଟଡ଼ି କରି ମୁଁ ଆଉ ଥରେ ଘରକୁ ଯାଏ ସାର୍, ଟିକେ ରିଫ୍ରେଶ୍ ହୁଏ। ତାପରେ ପୁଣି ଥରେ 4ଟାରୁ 6ଟା ଫିଜିକାଲ୍, ତାପରେ 6ଟାରୁ 8ଟା ଆଉ ଥରେ ରିଭିଜନ୍ ସାର୍।
ଓକେ, ଯଦି ପରିଶ୍ରମକୁ ଯଦି ଦେଖିବା, ଫିଜିକାଲକୁ ଦେଖିବା କିମ୍ବା ଯେଉଁ ମେଡ଼ିକାଲ ରିଟର୍ନ, ତୁମେ କିମ୍ବା ରିଟର୍ନରେ କିଛି କିଛି ଦିନ ଯେଉଁ ଫେଲ୍ ହେଉଥିଲ, ଫେଲ୍ ହେଲା ପରେ ବାପା ମାଆକୁ ଜଣାଉଥିଲ, ସେତେବେଳେ ବାପା ମା' କେମିତି ଗାଇଡ଼ କରନ୍ତି ତୁମକୁ?
ସାର୍, ବାପା ମା' ତ ବହୁତ ଗାଇଡ଼ କରିଥିଲେ। ଆମ ମାଆକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ସେ ରାତି ନ ଶୋଇ ମୋ ପଛରେ ଲାଗିଥିଲେ।
ଓକେ, ତ ଆଜିକାଲି ଯେଉଁ ପିଲାମାନେ ଯେଉଁ ପ୍ରିପାରେସନ୍ କରନ୍ତି, ଗାଁ ଗହଳିରେ ବହୁତ ପିଲା ଅଛନ୍ତି, ସେମାନେ ଏମିତି ବିନା ପ୍ରିପାରେସନ୍ରେ ଥିବେ, ସେମାନଙ୍କୁ କ'ଣ କହିବ ଭିଡ଼ିଓ ମାଧ୍ୟମରେ?
ସାର୍, ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆପଣ ପରିଶ୍ରମ କରିଚାଲ, ଫଳ ତ ଆପଣଙ୍କ ପାଇଁ ରଖାହେଇଛି। ପ୍ରଥମେ ପରିଶ୍ରମ କରିବା ଦରକାର ସାର୍।